ଗୁଡ୍ ମର୍ଣ୍ଣିଂ ସମସ୍ତେ, ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଉ ହଁ, ଆପଣମାନେ କମେଣ୍ଟ କରିକି ଜଣାଇବେ କେମିତି ଅଛନ୍ତି କ'ଣ। ଆଉ ମୁଁ ତ ଭଲ ଅଛି। ଥଣ୍ଡା ଫଣ୍ଡା ଟିକେ ହେଉଛି, ମାନେ ତ ଏବେ ତ ଶୀତ ପାଇଁ ଥଣ୍ଡା ଫଣ୍ଡା ବି ହେଇଯାଉଛି। ତ ଆପଣମାନେ ଭାବୁଥିବେ ମୁଁ କ'ଣ ସେତେବେଳଠୁ ନୋଟିସ୍ କରୁଛି। କେଉଁଠି ଗୋଟେ ଗାଡ଼ି ଯେ ମାଡ଼ ହେଇଯାଇଛି କାଲି, କେଉଁଠି କିନ୍ତୁ ମୁଁ ଜାଣିନି କେଉଁଠି ମାଡ଼ ହେଇଛି, ମୋତେ ଜଣାପଡ଼ୁନି ବୋଧେ। ତ ଚାଲନ୍ତୁ, ହଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଦେନ୍ ଭଲ ଲାଗିଲେ ଲାଇକ୍ଟେ କରିଦେବେ ନିହାତି। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଯେମିତି ବି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଟାଇମ୍ ଆସିକି ତ ଏବେ ହେଇଗଲାଣି 9ଟା ହେଇଗଲା। ତ ଆମର ଭାତ ପାଣି ମୁଁ ଲଦି ସାରିଛି, ଚାଉଳ ପକାଇବାର ବାକି ଅଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସକାଳୁ ସକାଳୁ ଦେଖିବ ତ ଆମର ଚା, ନାଲି ଚାକୁ ବିସ୍କେଟ୍, ମିକ୍ସଚର୍, ମୁଢ଼ି। ମୁଁ ଯାଇଥିଲି ଝୋଟେଇବା ପାଇଁ। ଭାତ ଅଲରେଡ଼ି ଆମର ଚାଉଳ ପଡ଼ି ସାରିଲାଣି। ମୁଁ ଆଉ ଥରେ ଯାଇକି କରିଛି। ଏଠି ପାଣି ବସିଛି, ଗାଧୁଆ ପାଧୁଆ କରିବି ବୋଲି। କିଏ ଖାଇବେ ବିସ୍କେଟ୍ ମିକ୍ସଚର୍ ଆସନ୍ତୁ, ମୁଢ଼ି। ସକାଳ ପରେ ମୁଢ଼ି ମିକ୍ସଚର୍ ଚା ହେଇଗଲା ଆମର ରେଡ଼ି, ଆଉ ଜଳଖିଆ ଫଳଖିଆ ଦରକାର ନାହିଁ। ହୁଁ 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 ମିକ୍ସଚର୍ ବି ବଢ଼ିଆ ମସ୍ତ ଅଛି। ଆଉ ଏ ବିସ୍କୁଟ୍ ଦେଖେ, ଏ ବିସ୍କୁଟ୍ ବେଶୀ ଭଲ ଲାଗେ। ତ ହଁ ସାଙ୍ଗମାନେ, ଆଜି ଆମର ଏପଟେ କରେଣ୍ଟ ପଳେଇଛି 8ଟାରୁ। 8ଟାରୁ ଯାଇଛି, ଆସିବ ସନ୍ଧ୍ୟା 5ଟାରେ ନା 6ଟା କେତେବେଳେ ଆସିବ ଜଣା ନାହିଁ। ତ ଆଜି ବେଶୀ ଭିଡ଼ିଓ ବି ବନେଇ ହେବନି, ମାନେ ବେଶୀ ମୋର ଚାର୍ଜ ସରିଯାଉଛି ନା ଜଲ୍ଦି, ସେଥିପାଇଁ ବୋଲି ମୁଁ ପାୱାର ସେଭ୍ରେ କରିଦେବି। ବେଶୀ ଭିଡ଼ିଓ କିଛି ବନେଇ ହେବନି ଆଜି। ଦେଖିବା କେତେବେଳେ କରେଣ୍ଟ ଆସୁଛି। ଆସିଲା ତାହେଲେ 5ଟା ପରେ ହିଁ ଆସିବ କରେଣ୍ଟ। ଆଜି 8ଟାରୁ ଯାଇଛି, ତ ସବୁଆଡ଼େ ଯାଇଛି କନ୍ଧମାଳରେ ଆମର ଫୁଲବାଣୀରେ। ଆଉ କରେଣ୍ଟ କାଲି ବି ଯାଇଥିଲା ଯେ କାଲି ଜଲ୍ଦି ପଳେଇଲା। କାଲି ରାତିରେ କରିଦେଲା ବାବା। ଚଷମା ପିନ୍ଧିକି ଏକା ରହିବ, ଆଖି ଓଦା କରିବ ନାହିଁ, ଭିଜେଇବ ନାହିଁ, ପାଣି ପକେଇବ ନାହିଁ ନା କ'ଣ? ଆଉ ତଳକୁ ଆଉ ଆଖିରେ ପାଣି କିଛି ପଡ଼ିବ ନାହିଁ, ଆଉ କୁଆଡ଼େ ଯିବ ନାହିଁ, ପବନ ଖାଇବ ନାହିଁ। ହଁ, ପଳେଇଗଲେ ବାପା ଏବେ। ସବୁଦିନ 7 ଦିନ ପକେଇବ ସବୁଦିନ ଆଖିରେ।
ତାପରେ 7 ଦିନ ଗଲା ପରେ 5 ଟୋପା। ଆହୁରି 7 ଟୋପା 7 ଦିନ ଗଲା ପରେ 4 ଟୋପା। ଆଉ 7 ଦିନ ଗଲା ପରେ 3 ଟୋପା, ଆଉ 7 ଦିନ ଗଲା ପରେ 2 ଟୋପା, ଆଉ 7 ଦିନ ଗଲା ପରେ ଟୋପା ଟୋପା।
ସରିଲା, ଭଲ ହେଇଗଲା। ତାପରେ ମା ଡରିକି ପଳେଇ ମା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି ବର୍ତ୍ତମାନ 7:45 ହେଇଗଲାଣି। ଆଉ କରେଣ୍ଟ ତ ନଥିଲା ଦିନବେଳା, ତ ଆସିଲା କେତେ 5ଟା କେତେ ହେଇଥିବ ଆସିଲା। ତ ଏବେ ଆମର ଚାଲିଛି ରୋଷେଇ। ଭାତ ଡାଲି ତ ହେଇଗଲାଣି, ଏବେ ବସିଛି ଆମର ଭଜା। ଆଉ ଆମେ ବସିଛୁ ଦୁଇ ଜଣ ଏଠି ନିଆଁ ପାଖରେ। ହାଇ କରିଦିଅ। ଆଜି ଟିକେ ଜଲ୍ଦି ପଳେଇ ଆସିଲେ, 7ଟାରୁ ହିଁ ପଳେଇ ଆସିଲେ। 7ଟା, ହଁ, ଜଲ୍ଦି ପଳେଇ ଆସିଲେ। ଶୀତ ବି ହେଉଛି। ଆଉ କ'ଣ ତ ବେଶୀ କିଛି ତ ଭିଡ଼ିଓ ବନେଇନି, ଫିର୍ ବି ଯାହା ଟିକେ ମିକେ ବନେଇଛି ଅପଲୋଡ଼ କରିଦେବି। ଆଉ ଦେଖିବେ ଆପଣମାନେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଆଜି ହେଉଛି ଫୁଲକୋବି ଆଉ ଟିକେ ବିନ୍ସ ମିଶିକି ଭଜା ହେଉଛି। ଆଉ ଖାଇଦେବୁ, ଆଉ ଖାଇକି ଶୋଇପଡ଼ିବୁ। ଆଉ ରାତିରେ ଶୀତ ତ ହେଉଛି ବହୁତ ଜୋରସେ ଏପଟେ। କେତେ ଘୋଡ଼ା ଘୋଡ଼ି ହେଇକି ବସିଛୁ ଦୁଇ ଜଣ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ବେଶୀ କିଛି ଭିଡ଼ିଓ ବି ବନେଇନି, ଛୋଟ ମୋଟ ଭିଡ଼ିଓ ଥିଲା। ଆଉ ଭାତ ଆମର ରେଡ଼ି, ଏପଟେ ଡାଲି ରେଡ଼ି, ଏପଟେ ଫୁଲକୋବି ଆଳୁ, ସରି, ଆଳୁ ତ ମିଶେଇନି, କେବଳ ଫୁଲକୋବି ଆଉ ଟିକେ। ଆମେ ତ ଆଜି ଚାରି ଜଣ ହିଁ ଅଛୁ, ଚାରି ଜଣ ପାଞ୍ଚ ଜଣ ହେଇଯିବ ଆମକୁ। ଏପଟେ ଆମର ଚାଲିଛି ଦେଖା। ଆଉ